ଆରୋଗ୍ୟ ସେତୁ ଭଳି ଭିନ୍ନ ଏକ ପରିକଳ୍ପନା ସହିତ ଆଇଟ୍ରାକ୍ ପ୍ରସ୍ତୁତ। ଭେନ୍ୟୁ ପ୍ରୋଟେକ୍ସନ୍ ଏବଂ ଏହା ସହିତ ଇମ୍ୟୁନିଟି ପାସପୋର୍ଟ ସମାଧାନ ହୋଇପାରୁଛି। ଏହା ସ୍ୱାସ୍ଥ୍ୟ ପରୀକ୍ଷା, ଟିକାକରଣ ସୂଚନାକୁ ମଧ୍ୟ ରେକର୍ଡ କରେ, ଯାହାଦ୍ୱାରା ସର୍ବଭାରତୀୟ ସ୍ତରରେ ଯାଞ୍ଚ ହୋଇପାରିବ। ଏହା କରୋନା ମୁକାବିଲା ଦିଗରେ ଉପଯୋଗୀ ହୋଇପାରିବ। ଏନେଇ ଆଇଟ୍ରାକ୍ର କୋ ଫାଉଣ୍ଡର ସିପୁନ ପ୍ରଧାନ ଏବଂ ଚିଫ୍ ଆର୍କିଟେକ୍ଟ ସୁନୀଲ ସାମଲଙ୍କ ସହିତ କଥା ହୋଇଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ସ୍ୱାଗତ। ଏ ଯେଉଁ ଆଇଟ୍ରାକ୍ ଯେଉଁ ସଫ୍ଟୱେୟାରଟି ଅଛି, ଯେଉଁ କୋଭିଡ଼-19 ଉପରେ ଯେଉଁ ଟ୍ରାକିଂ କରୁଛି, ଆପଣ ଦେଖନ୍ତୁ ଭେନ୍ୟୁ ପ୍ରୋଟେକ୍ସନ୍ ହେଉ ବା ଇମ୍ୟୁନିଟି ପାସପୋର୍ଟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ପ୍ରଥମେ ଆମେ ଆଇଟ୍ରାକ୍ ସମ୍ପର୍କରେ କ'ଣ ଜାଣିବା? ଆଇଟ୍ରାକ୍ କ'ଣ?
ଆପଣ ଜାଣିଥିବେ, କେନ୍ଦ୍ର ସରକାର ଗୋଟେ ଆରୋଗ୍ୟ ସେତୁ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ଅନଲାଇକ୍ ଆରୋଗ୍ୟ ସେତୁ, ଆମର ଯେଉଁ ଆଇଟ୍ରାକ୍ ଆପ୍ଲିକେସନଟା ଆମେ ଡେଭଲପ୍ କରିଛୁ, କାହାକୁ ଟ୍ରାକ୍ କରିବା ବା ଟ୍ରେସ୍ କରିବା ଉଦ୍ଦେଶ୍ୟରେ କରାଯାଇନି। ଆଇଟ୍ରାକ୍ ବେସିକାଲି ଉଦ୍ଦେଶ୍ୟଟା ହେଲା କୌଣସି ଭେନ୍ୟୁକୁ ପ୍ରୋଟେକ୍ଟ କରିବା ପାଇଁ। କୌଣସି ଭେନ୍ୟୁ କହିଲେ ଯେମିତି ହେଇପାରେ ଆପଣଙ୍କର ରେଲୱେ ଷ୍ଟେସନ୍ ହେଇପାରେ, ଦେନ୍ ଆପଣଙ୍କର କୌଣସି ମାର୍କେଟ କମ୍ପ୍ଲେକ୍ସ ହେଇପାରେ, ପ୍ଲାଟଫର୍ମ ହେଇପାରେ, ରେଲୱେ ପ୍ଲାଟଫର୍ମ ହେଇପାରେ, ଯେଉଁଠି ଗୋଟେ ଲାର୍ଜ ଗ୍ୟାଦରିଂ ହେବାର ସମ୍ଭାବନା ଅଛି। ସେଇ ଜାଗାରେ ଯେତେବେଳେ ଗୋଟେ ଲାର୍ଜ କ୍ରାଉଡ଼ ଗ୍ୟାଦର ହେଇଯାଉଛନ୍ତି, ସେଠି ମ୍ୟାନେଜ୍ କରିବା ମୁସ୍କିଲ ହେଇଯାଉଛି। ତ ସେଇ ଜାଗା ଗୁଡ଼ାକୁ ଆମେ କେମିତି କମ୍ୟୁନିଟି ସ୍ପ୍ରେଡ଼ିଂରୁ ପ୍ରୋଟେକ୍ଟ କରିବା, ସେଇଟା ଆମର ମୂଳ ଉଦ୍ଦେଶ୍ୟ।
ଆମର ଯେଉଁ ଅଛି ଆରୋଗ୍ୟ ସେତୁ, ସେ ଆରୋଗ୍ୟ ସେତୁର ସିକ୍ୟୁରିଟି ଆଉ ଆଇଟ୍ରାକ୍ର ସିକ୍ୟୁରିଟି ଟୋଟାଲ୍ ଡିଫରେଣ୍ଟ। ଆରୋଗ୍ୟ ସେତୁର ଯେଉଁ ଆମେ ଶୁଣିଥିବା କି ଆମର ବହୁତ ୟୁଜରଙ୍କର ଡାଟା ଅଲରେଡ଼ି ଲିକ୍ ହେଇଯାଇଛି, ଡାର୍କ ୱେବ୍ରେ ଅଲରେଡ଼ି ଅଛି। ତ ଆମର ସେଇ ମାନେ ପ୍ରୋସେସ୍କୁ ଦେଖିକି ଆର୍କିଟେକ୍ଟ ଡିଜାଇନ୍ ସେଇ ଭାବରେ କରାଯାଇଛି କି ଯେକୌଣସି ହ୍ୟାକର କି ଅନ୍ୟ କେହି ଆମର ଡାଟାକୁ ଚୋରି ନେଇ କରିପାରିବେ ନାହିଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡେଫିନେଟଲି, ଯେହେତୁ ଆମର ସେଇଟା ହୋମ୍, ଆମ ନିଜ ସରକାର ଆଉ ନିଜ ଲୋକଙ୍କ ପାଇଁ ବେସିକାଲି ଆମେ ସଦାବେଳେ ଉତ୍ସୁକ ହେଲ୍ପ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟେ ପଜିଟିଭ୍ ରେସ୍ପନ୍ସ ଆମେ ଗଭର୍ଣ୍ଣମେଣ୍ଟଠୁ ପାଇନୁ। ବଟ୍ ଆଶା କରୁଛୁ ଆମେ ବହୁତ ଜଲ୍ଦି ସେମାନଙ୍କ ପାଖରେ ରିଚ୍ ଆଉଟ୍ କରିବୁ ଆଉ ଇମ୍ପ୍ଲିମେଣ୍ଟ କରିବୁ ପୁରା ରାଜ୍ୟରେ। ଆପଣ ଆଇଟ୍ରାକ୍ରେ ଜଷ୍ଟ QR code ଗୋଟେ ଡାଉନଲୋଡ଼୍ କରିକି ଆପଣଙ୍କ ଘର ବାହାରେ ଲଗେଇ ଦେଇପାରିବେ। ଆପାର୍ଟମେଣ୍ଟରେ ଯିଏ ଆସୁଛି, ଆପଣ ମନିଟର କରିପାରିବେ। ସେକେଣ୍ଡ ଜିନିଷ ହେଲା ଇମ୍ୟୁନିଟି ପାସପୋର୍ଟ, ଯେଉଁଟାକି ଆମେ ଜଷ୍ଟ ଲଞ୍ଚ କରିବୁ ରିସେଣ୍ଟଲି। ସେଇଟା ଆପଣଙ୍କୁ ବହୁତ ଜାଗାରେ, କାରଣ ପୋଷ୍ଟ ଲକଡାଉନ୍ ଆମେ ପ୍ରିପାରେସନ୍ କରୁଛୁ ପୋଷ୍ଟ ଲକଡାଉନ୍ ପାଇଁ। ପୋଷ୍ଟ ଲକଡାଉନ୍ ଗୋଟେ ଡିଫରେଣ୍ଟ ୱାର୍ଲଡ଼ ହେବ। ସେଇ ୱାର୍ଲଡ଼ରେ ଆମେ କେମିତି କୋଏକ୍ଜିଷ୍ଟ କରିବା, ସେଥିପାଇଁ ଆମର ମେନ୍ ଫୋକସ୍। ଆଉ ଆମେ ଭାବୁଛୁ immunity passport is a huge huge requirement, ଆଉ ସେଇଟା ହିଁ ଆମର distinct factor compare to Aarogya Setu.
ଆଜିର ଯେଉଁ ନୂତନ ଯେଉଁ ଅଛି ଚିନ୍ତାଧାରା, ଯେଉଁ ଆଇଟ୍ରାକ୍ ଯେଉଁ ସଫ୍ଟୱେୟାରଟି ଅଛି, ନିଶ୍ଚିତ ଭାବରେ ଏହା ଏକ ସୁବିଧା ଏବଂ ସହଜରେ ଲୋକମାନେ ବ୍ୟବହାର କରିପାରିବେ ବୋଲି ସେମାନଙ୍କର ଆଶା ବିଶ୍ୱାସ ଅଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।